ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚିକେନ ଉପରେ ଏକ ନୂଆ ରେସିପି ବନାଇବାକୁ ଯାଉଛେ। ଚାଲନ୍ତୁ ଦେଖିବା ଚିକେନ ବଏଲ୍ ଫ୍ରାଏ କେମିତି ପ୍ରସ୍ତୁତ ହେଉଛି। ବଏଲ୍ ଚିକେନ ଫ୍ରାଏ ବନାଇବା ପାଇଁ ଆମେ ଏଠି 750 ଗ୍ରାମ ଚିକେନ ନେଇଛୁ, କିଛି କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ତେଜପତ୍ର ଦୁଇଟି, କଟା ଲଙ୍କା କିଛି, କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ, ତା ସହିତ କିଛି ଚିକେନ ମସଲା, ହଳଦୀ ଗୁଣ୍ଡ, ଆଉ କିଛି ପିଆଜର ବଟା, ଅଦା ରସୁଣର ପେଷ୍ଟ। ଚିକେନ ବଏଲ୍ କରିବା ପୂର୍ବରୁ ଆମେ ପ୍ରଥମେ ଏହାକୁ ମ୍ୟାରିନେସନ୍ କରିନେବା। ମୁଁ ଏଠି ପିଆଜର ପେଷ୍ଟକୁ ପକାଇ ନେଇଛି, ସହିତ ରଖିଥିବା ଅଦା ରସୁଣର ପେଷ୍ଟକୁ ମଧ୍ୟ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କିଛି ଲଙ୍କା ଗୁଣ୍ଡ, କିଛି କଟା ଲଙ୍କା, କିଛି ଚିକେନ ମସଲା, କିଛି ହଳଦୀ ଗୁଣ୍ଡ, ଏବଂ ଚାମଚ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେବା। ଦେଖନ୍ତୁ, ଏବେ ଆମ ଚିକେନ ଭଲ ଭାବରେ ମ୍ୟାରିନେସନ୍ ହୋଇଗଲାଣି। ଏବେ ଆମେ ଚିକେନ ବଏଲ୍ କରିବା ପାଇଁ ପାଣି ଗରମ କରିନେବା। ଏବେ ଆମେ କଡ଼େଇରେ ପାଣି ଗରମ କରିନେବା। ପାଣିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିନେବା। ଚାଲନ୍ତୁ ଦେଖିବା ଏବେ ଆମ ପାଣି ଗରମ ହୋଇଗଲାଣି କି ନାହିଁ। ଏବେ ଆମ ପାଣି ଗରମ ହୋଇସାରିଲାଣି। ଏବେ ସେଥିରେ ଆମେ କିଛି ସୋରିଷ ତେଲ ପକାଇ ନେବା, ଯାହାଦ୍ୱାରା ଚିକେନଟି ତଳେ ଲାଗିବନି। ଏବେ ଆମେ ଏଥିରେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ପକାଇ ନେବା। ଏବେ ସେଥିରେ ଆମେ ଚିକେନକୁ ପକାଇ ନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର 10 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଏବେ ଚିକେନକୁ ଦେଖିନେବା। ଚିକେନ ଏବେ ଅଧା ସିଝିଗଲାଣି। ଏବେ ସେଥିରେ ଆମେ ଗୋଟା ଗରମ ମସଲା ଗୁଡ଼ିକ ପକାଇ ନେବା। ମୁଁ ଏଥିରେ ତେଜପତ୍ର, ଗୋଲମରିଚ, ଗୁଜୁରାତି ଓ ଡାଲଚିନି ପକାଇ ନେଇଛି। ଏବେ ସେଥିରେ କିଛି ଚିକେନ ମସଲା ଏବଂ କିଛି ହଳଦୀ ଗୁଣ୍ଡ ପକାଇ ନେବା। ମସଲା ପକାଇବା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚିକେନକୁ ଆଉ ଥରେ 10-15 ମିନିଟ୍ ଘୋଡ଼େଇ ନେବା। ଏବେ 10 ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣୀକୁ ବାହାର କରିନେବା। ଏବେ ଆମ ଚିକେନ ଭଲ ଭାବରେ ସିଝିଗଲାଣି।
ଦେଖନ୍ତୁ, ଏବେ ଆମର ବଏଲ୍ ଚିକେନ୍ ଫ୍ରାଏ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମେ ବଏଲ୍ ଚିକେନ୍ ଫ୍ରାଏକୁ ପ୍ଲେଟ୍କୁ ବାହାର କରିନେଲେଣି। ଏହା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ମଧ୍ୟ ହୋଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।